ବିగ్ ଡିବେଟ୍ ଆଟ୍ 8କୁ ସ୍ୱାଗତ। ଷ୍ଟାର କ୍ୟାମ୍ପେନର ବିଜେପିର ତାଲିକା ବଦଳିଲା। ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଚାରି ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାରର ମଙ୍ଗ ଧରିବେ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର। ପ୍ରଶ୍ନ ଉଠୁଛି ରମଣ ସିଂଙ୍କୁ ନେଇ। ମହାନଦୀ ପ୍ରସଙ୍ଗରେ ରମଣ ସିଂଙ୍କର ଆଭିମୁଖ୍ୟ ଏବଂ ଓଡ଼ିଶା ପ୍ରତି ବିଶ୍ୱାସଘାତକତା ବିଜେପିକୁ ଘାଟାରେ ପକାଇବ କି ନା? ଏହି ପ୍ରସଙ୍ଗ ଯେମିତି 2014 ନିର୍ବାଚନରେ ବିଜେପିକୁ ଫାଇଦା ଦେଇଥିଲା, ସମାନ ପ୍ରସଙ୍ଗ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଫାଇଦା ଦେବ। এই ପ୍ରସଙ୍ଗ ଉପରେ ବିତର୍କ କରିବା ଯେଉଁ ଅତିଥି ଆମ ସହିତ ସାମିଲ ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ଦିଲ୍ଲୀପ ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ରମଣ ସିଂଙ୍କୁ ନେଇ ଆପଣ ଡରୁଛନ୍ତି କି? ପଶ୍ଚିମ ଓଡ଼ିଶାରେ ଆପଣ ଚାର୍ଜରେ ଅଛନ୍ତି, ରମଣ ସିଂଙ୍କର ନିର୍ବାଚନର ପ୍ରଚାର ଫରକ ପକାଇ ପାରିବ କି?
ମୁଁ ଆଜି ଖବରକାଗଜରୁ ପଢ଼ୁଥିଲି ଯେ ଭାରତୀୟ ଜନତା ପାର୍ଟି ତାଙ୍କର ପୂର୍ବରୁ ଯେଉଁ ତାଲିକା ଦେଇଥିଲେ, ସେ ତାଲିକାରୁ ଷ୍ଟାର ପ୍ରଚାରକ ଭାବେ ଓଡ଼ିଶାର କିଛି ନେତା, କିଛି ଓଡ଼ିଶା ବାହାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ବାହାର କିଛି କେନ୍ଦ୍ରମନ୍ତ୍ରୀ ଏବଂ କିଛି ସାଂସଦକୁ ସେ ନୂଆକି ନେଇଛନ୍ତି। ରମଣ ସିଂ ସେଥିରେ ଅନ୍ୟତମ। ଅବଶ୍ୟ ରମଣ ସିଂଙ୍କୁ ପଶ୍ଚିମ ଓଡ଼ିଶାର ଲୋକେ ଜାଣନ୍ତି, କାରଣ ସମ୍ବଲପୁର ଅଞ୍ଚଳର ଆଉ ଟିଟଲାଗଡ଼ ଅଞ୍ଚଳର ଲୋକମାନେ ବ୍ୟବସାୟିକ ରାୟପୁର ସହିତ ସମ୍ପର୍କ ଅଛି, ସେଠିକି ଯାଆନ୍ତି ଏବଂ ଟିଭି ଫିଭିରେ ସେମାନେ ତାଙ୍କୁ ସାଧାରଣତଃ ଦେଖନ୍ତି। କିନ୍ତୁ ତାଙ୍କ ଚିତ୍ରଟି ପଶ୍ଚିମ ଓଡ଼ିଶାରେ ପୁରା ଖରାପ ହେଇଯାଇଛି। ସେ ଖରାପ ହେବାର ମୂଳ କାରଣ ହେଲା ମହାନଦୀ। ଯେହେତୁ ମହାନଦୀର 85 ଭାଗ ଜଳ ଛତିଶଗଡ଼ରେ ସେ ରଖିକି ଛତିଶଗଡ଼ ସରକାରଙ୍କ ପାଇଁ ସେ ଆର୍ଗ୍ୟୁମେଣ୍ଟ କରୁଛନ୍ତି ଏବଂ ଏ ରାଜ୍ୟ ଯେଉଁ ଜୀବନଧାରାକୁ କାଟିବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ସେ ଚିତ୍ରଟି
ସୂର୍ଯ୍ୟନାରାୟଣ ପାତ୍ର, ଯଦି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଚେହେରା ବିଗିଡ଼ି ଯାଇଛି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଚେହେରା ବିଗିଡ଼ି ନଥିବ କି? କାରଣ ଅନେକ ରିପୋର୍ଟ ଏମିତି ଆସିଛି ଯେଉଁଥିରେ ରାଜ୍ୟ ସରକାର ଜାଣି ମଧ୍ୟ ମହାନଦୀ ପ୍ରସଙ୍ଗକୁ ଅପୋଜ କରିନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ଚେହେରା ବିଗିଡ଼ିଥାନ୍ତା, ତେବେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଯିଏ ହୋମ ମିନିଷ୍ଟର ଅଛନ୍ତି, ସେ ଉତ୍ତରପ୍ରଦେଶରେ ତାଙ୍କର ନିର୍ବାଚନ ପ୍ରଚାରରେ ଯାଇକି ନବୀନ ପଟ୍ଟନାୟକଙ୍କ ଚିତ୍ରକୁ ଦେଖିକି ଭୋଟ ମାଗିନଥାନ୍ତେ। ତାଙ୍କର କେନ୍ଦ୍ରମନ୍ତ୍ରୀମାନେ, ତାଙ୍କ ମନ୍ତ୍ରୀମାନେ ଅନ୍ୟ ରାଜ୍ୟକୁ ବର୍ତ୍ତମାନ ଯାଇକରି ନବୀନ ପଟ୍ଟନାୟକ ପରି ଜଣେ ଭଦ୍ର
ସୋ ବିଜେପି ପାଇଁ ନବୀନ ପଟ୍ଟନାୟକ ଜଣେ ଆଦର୍ଶ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ରାଜନୀତି କରୁଛି।
ତାଙ୍କ ନାଁ ନେଇକି ସେମାନେ ଉତ୍ତରପ୍ରଦେଶରେ ଭୋଟ ଭିକ୍ଷା କରୁଛନ୍ତି। ଆପଣ ମିଡିଆରେ ଆମେ ଦେଖିଛୁ। ବୋଧେ ସେମାନେ ଜାଣିନାହାନ୍ତି।
ସୂର୍ଯ୍ୟନାରାୟଣ ପାତ୍ର, ଆପଣ ପଶ୍ଚିମ ଓଡ଼ିଶା ରାଜନୀତିରେ ଆପଣ ଚାର୍ଜରେ ରହୁଛନ୍ତି। ସୋହେଲା ସମାବେଶର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ପଶ୍ଚିମ ଓଡ଼ିଶାରେ ଦଳର ମଙ୍ଗ ଧରୁଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଅତୀତରେ 2014 ନିର୍ବାଚନରେ ଦେଖାଯାଇଥିଲା ରମଣ ସିଂଙ୍କର ପ୍ରଚାର ଗୋଟିଏ ଫରକ ଆଣିଥିଲା, ଯେଉଁଠି ବିଜୁ ଜନତା ଦଳର ପ୍ରାର୍ଥୀ ହାରିଥିଲେ, ବିଜେପିର ପ୍ରାର୍ଥୀ ଜିତିଥିଲେ। ପଞ୍ଚାୟତ ନିର୍ବାଚନରେ ସମାନ ସମୀକରଣ ଦେଖିବାକୁ ମିଳିବ କି?
ନାଇଁ, ଆମର ତ 2014 ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ସମସ୍ତ ସିଟ୍ରେ ଆମର ସାଂସଦମାନେ ଜିତିଛନ୍ତି।
ସାର୍, ମୁଁ ବିଧାୟକଙ୍କ କଥା କହୁଛି। ଯେତେବେଳେ ଅନୁପ ସାଇଙ୍କୁ ଆପଣ ଟିକେଟ ଦେଇଥିଲେ, ଯେତେବେଳେ ରାଧାରାଣୀ ପଣ୍ଡା ଜିତିଥିଲେ, ସେତେବେଳେ ଗୋଟିଏ ଚିତ୍ର ବଦଳିଥିଲା ଯେଉଁ ଯେଉଁ ଅଞ୍ଚଳରେ ରମଣ ସିଂ କ୍ୟାମ୍ପେନ୍ କରିଥିଲେ।
ନାଇଁ, ଶୁଣନ୍ତୁ, ସେଠି ଆମେ କୋଉ କୋଉ ଜିଲ୍ଲାରେ କୋଉଠି ହାରିଛୁ ଆମେ ମୁଁ କହିଦେଉଛି। ଆମେ ବଲାଙ୍ଗୀର ଜିଲ୍ଲାରେ ଆମର ଯିଏ ଅଛନ୍ତି କନକ ବର୍ଦ୍ଧନ ସିଂହ, ମାନ୍ୟବର ବିଧାୟକ, ସେ ଜିତିଛନ୍ତି। ନୂଆପଡ଼ା ଜିଲ୍ଲାରେ
ବସନ୍ତ ପଣ୍ଡା ଜିତିଛନ୍ତି।
ପାର୍ଟିର ସଭାପତି ବସନ୍ତ ପଣ୍ଡା ଜିତିଛନ୍ତି। ବରଗଡ଼ ଜିଲ୍ଲାର ପଦ୍ମପୁରରେ ଗୋଟେ ସିଟ୍ ଜିତିଛନ୍ତି। କୁଚିଣ୍ଡାର ସମ୍ବଲପୁରରେ ଗୋଟେ ସିଟ୍ ଜିତିଛନ୍ତି।
ବ୍ରଜରାଜନଗର ମଧ୍ୟ ବିଜେପି ପାଖକୁ ଯାଇଛି।
ଝାରସୁଗୁଡ଼ାର ଗୋଟିଏ ସିଟ୍ ଜିତିଛନ୍ତି ଏବଂ the margin is very less.
Okay, so ଆପଣଙ୍କ ହିସାବରେ ରମଣ ସିଂଙ୍କର ଇମ୍ପାକ୍ଟ କିଛି ନାହିଁ। ସେ ତ ପ୍ରସନ୍ନ ମହାନ୍ତି, ଆପଣଙ୍କର ଆନାଲିସିସ୍ କ'ଣ ଯେ ରମଣ ସିଂଙ୍କର ଗୋଟିଏ ଯୋଉ ସ୍କିମ୍ ଗୁଡ଼ିକ ସଫଳତାର ସହିତ ଛତିଶଗଡ଼ରେ କରାଯାଇଛି, ତାକୁ ଯଦି ସେ ଆସି ପ୍ରଚାର କରିବେ, ଲୋକମାନେ ମୋଟିଭେଟ୍ ହେଇଯିବେ କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ମୁଁ ଭାବୁଛି ଗୋଟେ ଓଡ଼ିଶାରେ ଗୋଟେ ଅସୁସ୍ଥ ରାଜନୈତିକ ପରମ୍ପରା ଆମେ ତିଆରି କରିବାକୁ ଯାଉଛେ। ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଜଣେ ସଫଳ ମୁଖ୍ୟମନ୍ତ୍ରୀ ବୋଲି କୁହାଯିବ ନିଶ୍ଚିତ ଭାବରେ। ଇଏ ଗୋଟେ ରାଜନୈତିକ ଶତ୍ରୁତା ରଖି ଯେଉଁ କଥାଟି କୁହାଯାଉଛି, ଆସିଲେ ପୁରେଇ ଦିଆଯିବନି, ଆଜି କଂଗ୍ରେସର ରିଆକ୍ସନ ମଧ୍ୟ ମୁଁ ଦେଖୁଥିଲି। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ସେଥିରେ ବିଜେପି ଗୋଟେ ରିସ୍କ ନେଇଛି ନିଶ୍ଚିତ ଭାବରେ। କିନ୍ତୁ ଯେଉଁ କଥା ରାଜନେତାମାନେ କହୁଛନ୍ତି, ସେ କଥା ଯେ ଓଡ଼ିଶାର ଜନତା କହୁଛନ୍ତି, ସେ କଥା ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଏବଂ ଯେଉଁ କଥା ଆପଣ ମୂଳରୁ କହୁଥିଲେ ଯେ ମହାନଦୀକୁ ନେଇକି ଆମେ ଯେତିକି ଛତିଶଗଡ଼କୁ ବିଜେଡି ଦୋଷ ଦେଇ ଖସିଯିବାକୁ ବସିଛି, କଂଗ୍ରେସ ଦୋଷ ଦେଇ ଖସିଯିବାକୁ ବସିଛି, ଏଠି ମଧ୍ୟ ଓଲଟା କଥା ହେଇଛି। ଏଠି ରାଜ୍ୟ ସରକାରଙ୍କର ଯୋଉ ନିଷ୍କ୍ରିୟତା, ସିଏ ମଧ୍ୟ ଏକ ବିରାଟ ମୁଦ୍ଦା ହେଇଛି। 17 ବର୍ଷ ଧରି ଏଠି ରାଜ୍ୟ ସରକାର କରୁଥିଲେ କ'ଣ? ଯୋଉ ସରକାର ଏଠି ଦାୟିତ୍ୱରେ ଅଛନ୍ତି, ସେ 17 ବର୍ଷ ବର୍ତ୍ତମାନ ସୁଦ୍ଧା ଏ ପ୍ରସଙ୍ଗରେ ଯେତେ ଆଲୋଚନା ହେଇଛି, ଛତିଶଗଡ଼ର ଯେତିକି ଆମେ ଦାୟୀ କରୁଛେ, ତାଠୁ ବେଶୀ ବର୍ତ୍ତମାନ ଦୋଷ ବାହାରିଛି ବର୍ତ୍ତମାନର ସରକାରଙ୍କର, ବିଜୁ ଜନତା ଦଳର।
ବିଜୁ ଜନତା ଦଳ।
ତେଣୁ ବର୍ତ୍ତମାନ କେବଳ ଛତିଶଗଡ଼କୁ ଦୋଷ ଦେଇ ଆମେ ଖସି ଦେଇ ପାରିବାନି। ତେଣୁ ବର୍ତ୍ତମାନ ଏଇ ଯୋଉ ଆସୁଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପ୍ରଚାର କରିବା ପାଇଁ, ସେଠିକାର ଦେଖନ୍ତୁ, ଛତିଶଗଡ଼ର ପିଡିଏସ୍ ସିଷ୍ଟମ ହେଉଛି ସାରା ଭାରତବର୍ଷରେ ଏକ ନମୁନା। ତାକୁ ନମୁନା ଭାବରେ ଗ୍ରହଣ କରାଯାଇଛି। ତେଣୁ ରାଜନୀତି ହିସାବରେ ସେ ଜଣେ ସଫଳ ରାଜନୀତିଜ୍ଞ। ତେଣୁ ଆମେ ଗତ ନିର୍ବାଚନ ମଧ୍ୟ ସେ ଆସିଥିଲେ, 2014ରେ ନିର୍ବାଚନ ପ୍ରଚାର କରିଥିଲେ। ତେଣୁ ଆମର ନେତାମାନେ ମଧ୍ୟ ଯିବେ, ବିଭିନ୍ନ ରାଜ୍ୟକୁ ପ୍ରଚାର କରିବେ।
ଏବଂ ଗୋଟେ କୁହାଯାଏ ଯେ ପଶ୍ଚିମ ଓଡ଼ିଶାରେ ବିଜେପିର ଗୋଟେ strong hold ରହିଛି, ଗୋଟେ base ରହିଛି।
ଓଡ଼ିଶାର ନେତାମାନେ ମଧ୍ୟ କାଲି ଦେଖନ୍ତୁ, ଉତ୍ତରାଖଣ୍ଡରେ ନିର୍ବାଚନ ହେଉଛି, ଅନ୍ୟ ରାଜ୍ୟ 5ଟି ରାଜ୍ୟରେ ନିର୍ବାଚନ ହେବ, ଏଠୁ ମଧ୍ୟ ନେତାମାନେ ଯିବେ ବାହାରେ ପ୍ରଚାର କରିବା ପାଇଁ। ତେଣୁ ସେଠି ଯଦି ବିରୋଧ କରାଯିବ, ଇଏ ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ ଗୋଟେ ଅସୁସ୍ଥ ପରମ୍ପରା, ଅଶୋଭନୀୟ ପରମ୍ପରା। ଏଇ ଆହ୍ୱାନ ଯେଉଁମାନେ ଦଉଛନ୍ତି, ଅନ୍ତତଃ ଏଥିରୁ ନିବୃତ୍ତ ରହିବା ଦରକାର।
ଶ୍ରୀଯୁକ୍ତ ପ୍ରସାଦ ମହାନ୍ତି, ୟାର ଆଉ ଗୋଟେ ରାଜନୈତିକ ଦିଗ ବି ସାମ୍ନାକୁ ଆସୁଛି ଯେ ପଞ୍ଚାୟତ ନିର୍ବାଚନରେ ଏତେ ହେଭିୱେଟର ଆବଶ୍ୟକତା କଣ?
ଓଡ଼ିଶାର ଅଭିଯୋଗ ରହିଛି ନିଶ୍ଚିତ ଭାବରେ। ନାହିଁ, କିଛି ଆବଶ୍ୟକତା ମୁଁ ଭାବୁଛି ଏଠି ସବୁ ଦଳ କେମିତି ଗୋଟେ ଛନକା ପଶି ଯାଉଛି, ଯେମିତି ବିଜେଡି ବହୁତ ଛନକା ଭିତରେ ଅଛି, ବିଜେପି ଭିତରେ ଆହୁରି ଛନକା ପଶୁଛି।
ଏତେ ଆବଶ୍ୟକତା ଅଛି?
ଏତେ ହେଭିୱେଟ୍ ୟାକୁ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଆଗରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉନଥିଲେ ପ୍ରଚାର କରିବା ପାଇଁ, କିନ୍ତୁ ଆମେ ଏଭଳି ସ୍ତରକୁ ପଶି ଯାଇଛେ, ଏଠି କେନ୍ଦ୍ରମନ୍ତ୍ରୀଙ୍କୁ ଡାକିବାକୁ ପଡୁଛି, ଏଠି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକିବାକୁ ପଡୁଛି, ଏଠି ଚିତ୍ର ତାରକା ମାନଙ୍କ ନେଇ 40 ଚିତ୍ର ତାରକା, ସବୁଠୁ ବେଶୀ ତାରକା ବୋଧେ ବିଜେଡିରେ ଅଛନ୍ତି।
ପ୍ରଚାର କରିବା ପାଇଁ।
ତେଣୁ ଏଠି କାହିଁକି ଏଭଳି ୟାକୁ ଗୋଟେ ସାଧାରଣ ନିର୍ବାଚନ ଭଳି କରିଦିଆଯାଇଛି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ? ଏବଂ ଯୋଉଠି ଆମର ଯୋଉ ଥିଲା କେବଳ ଜିଲ୍ଲା ପରିଷଦ ହେଉଛି ଦଳୀୟ ସିମ୍ବଲରେ କରାଯିବ, ବାକି ଗୁଡ଼ିକ ନିର୍ଦ୍ଦଳୀୟ ଭିତରେ ନିର୍ବାଚନ କରାଯିବ। କିନ୍ତୁ ସବୁ ରାଜନୈତିକ ଦଳ ବର୍ତ୍ତମାନ ମିଶିକି ଆମେ ଯାହା ଦେଖୁଛେ, ସାମଗ୍ରିକ ପଞ୍ଚାୟତରାଜ ବ୍ୟବସ୍ଥାକୁ ଗୋଟିଏ ଦଳୀୟ ନିର୍ବାଚନ, ଦଳୀୟ ବ୍ୟବସ୍ଥା ଭିତରେ ପରିଣତ କରିଦେଇଛନ୍ତି।
ଠିକ ଅଛି। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ପ୍ରକୃତରେ ଏତେ ବଡ ଷ୍ଟାର କ୍ୟାମ୍ପେନର ଲିଷ୍ଟ ତିଆରି କରିବାର ଆବଶ୍ୟକତା କଣ ଥିଲା? ଯେ ଭାରତୀୟ ଜନତା ପାର୍ଟି ନିଜ ନେତାଙ୍କ ଅପେକ୍ଷା ବାହାର ନେତାଙ୍କ ଉପରେ ଅଧିକା ନିର୍ଭରଶୀଳ କି? ପଞ୍ଚାୟତରାଜ ବ୍ୟବସ୍ଥାର ଯୋଉ ସିଷ୍ଟମ ଥିଲା, ତାକୁ ଆପଣମାନେ ବଦଳାଇ ଦେବାକୁ ଚାହୁଁଛନ୍ତି କି? ଲୋକଙ୍କ ସମସ୍ୟାକୁ ନେଇ ଲଢିବା ପରିବର୍ତ୍ତେ ବାହାର ରାଜ୍ୟରୁ ନେତାଙ୍କୁ ଇମ୍ପୋର୍ଟ କରି ଆପଣ ନିର୍ବାଚନ ମଇଦାନକୁ ଆସିବାକୁ ଚାହୁଁଛନ୍ତି?
ଆଜ୍ଞା, ଭାରତୀୟ ଜନତା ପାର୍ଟି ବାହାରୁ କାହାକୁ ବିଦେଶୀକୁ ଡାକୁନି। ଭାରତୀୟ ଜନତା ପାର୍ଟି ଏକ ସର୍ବଭାରତୀୟ ପାର୍ଟି। ତାର ଯେଉଁମାନେ ଆସୁଛନ୍ତି ଷ୍ଟାର କ୍ୟାମ୍ପେନର, ସେମାନେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ। ବିଜୁ ଜନତା ଦଳର ମୁଣ୍ଡ ବିନ୍ଧା ହେଲାଣି ଯେ ସତ ସାମ୍ନାକୁ ଆସିବ। ମହାନଦୀ ପ୍ରସଙ୍ଗରେ ବିଜୁ ଜନତା ଦଳ ଯେଉଁ ଭୂତେଇ ଭୂତେଇକିରି ଓଡ଼ିଶାର ରାଜ୍ୟବାସୀଙ୍କୁ ରଖିଥିଲେ, ସେ କଥା ରମଣ ସିଂଜୀ ଆସିଲେ ପଦାରେ ପଡ଼ିବ, ସେ କଥା ରଘୁବୀର ସିଂଜୀ ଆସିଲେ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆସିଲେ ପଦାରେ ପଡ଼ିବ। ଏ କଥାରେ ଭୟଭୀତ ଅଛନ୍ତି। ଜମା ସୂର୍ଯ୍ୟବାବୁ ଗଣାନ୍ତୁନି ଯେ ବିଜେପି କେତୋଟି ପାଇଛି, କେତୋଟି ପାଇନି। ଏ 117 ପାଇଥିବାର ଅହଙ୍କାରରେ ଭାଙ୍ଗି ପଡୁଥିବା ବିଜେଡି ଦଳର ନେତାମାନେ ଭୟଭୀତ କଣ ପାଇଁ?
ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, କଣ ପାଇଁ ଆପଣ ନିଜ ନେତାଙ୍କ ଉପରେ ବିଶ୍ୱାସ କରିବା ପରିବର୍ତ୍ତେ ରାଜ୍ୟର ତୃଣମୂଳ ସ୍ତରରେ ହେଉଥିବା ନିର୍ବାଚନକୁ ଗୋଟେ ସାଧାରଣ ନିର୍ବାଚନ ଭଳି ଲଢିବାକୁ ଆପଣଙ୍କ ଦଳ କାହିଁକି ଚିନ୍ତା କଲା? କଣ ପାଇଁ ଏଇ ନିର୍ବାଚନକୁ ଏତେ ବଡ ଷ୍ଟ୍ରାଟେଜି ଆପଣମାନେ ତିଆରି କରୁଛନ୍ତି?
ଯେତେବେଳେ 17 ବର୍ଷ ଶାସନରେ ବିଜୁ ଜନତା ଦଳ ତ୍ରିସ୍ତରୀୟ ପଞ୍ଚାୟତକୁ ଦଳୀୟ ନିର୍ବାଚନରେ ପରିଣତ କଲା, ସରପଞ୍ଚ ନୋମିନି ମଧ୍ୟ ଦଳୀୟ ପ୍ରାର୍ଥୀ, ଅଘୋଷିତ ଦଳୀୟ ପ୍ରାର୍ଥୀ ହେଲେ, ମୁଖ୍ୟମନ୍ତ୍ରୀ ପଞ୍ଚାୟତ ପଞ୍ଚାୟତ ବୁଲିକିରି ହାତ ହଲେଇ ବୁଲିଲେ, ସେତେବେଳେ ଆମେ ଭାବିଲୁ ଯୋଉ କଥା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯୋଉ ଗୁଡ଼ିକ ଦଳୀୟ ପ୍ରାର୍ଥୀ ଦେବେ ନାହିଁ କହିକିରି ବିଜୁ ଜନତା ଦଳ ଯୋଉ କଥା କଲା, ଯୋଉ ପ୍ରକାର ଦଳୀୟ ସମର୍ଥିତ କରିକିରି ତାକୁ ବିଜୁ ଜନତା ଦଳର ଲୋକରେ ମାନେ ନେତାମାନଙ୍କ ଦ୍ୱାରା ପ୍ରଚଳିତ ପରିଚାଳିତ କଲା, ସେଥିରେ ଆମେ ଜାଣିଲୁ ଯେ ଏ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ କୁହାଯାଉଛି ନିର୍ଦ୍ଦଳୀୟ, ଏ ନିର୍ଦ୍ଦଳୀୟ ଓଡ଼ିଶାରେ ନୁହେଁ, ବିଜୁ ଜନତା ତାକୁ ଦଳୀୟ ନିର୍ବାଚନରେ
ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ ଜିନିଷ ମତେ ସ୍ପଷ୍ଟ କରିଦିଅନ୍ତୁ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟର ନେତୃତ୍ୱ ପରିବର୍ତ୍ତେ ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଅଧିକା ନିର୍ଭର କରିବାର ଆବଶ୍ୟକତା କଣ ପାଇଁ ପଡ଼ିଲା? ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାରେ ନେତାଙ୍କର ଅଭାବ ରହିଛି କି, ଯେଉଁଥିପାଇଁ ବାହାରୁ ନେତା ଆସି ପ୍ରଚାର କରିବାର ଆବଶ୍ୟକତା ପଡ଼ିଲା ଆପଣଙ୍କ ଦଳ ପାଇଁ ଓଡ଼ିଶାରେ?
ଦେଖନ୍ତୁ
ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି,
କେହି କହିଲେ ନା କେହି ବାହାର ନେତା ନୁହନ୍ତି। ବିଜୁ ଜନତା ଦଳ ଗୋଟିଏ ରାଜ୍ୟରେ ଚାଲୁଛି, ଭାରତୀୟ ଜନତା ପାର୍ଟି ସାରା ଦେଶରେ ଚାଲୁଛି।
ପଞ୍ଚାୟତ ନିର୍ବାଚନରେ ବାହାରୁ ନେତା ଆସି ପ୍ରଚାର କରିବା ବୋଧହୁଏ ବହୁତ କମ, ବୋଧହୁଏ ମୁଁ ଜାଣିବା ଭିତରେ କେବେ ବି ଦେଖିବାକୁ ମିଳୁନଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର କରୁଥିଲେ 2012ରେ, ସେତେବେଳେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି କହୁଥିଲା ଯେ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନକୁ କାହିଁକି ଓହ୍ଲାଉଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ୟାକୁ ଗୋଟିଏ ତଳ ସ୍ତରରେ ନିର୍ବାଚନ ହିସାବରେ ରଖିବାକୁ ଦଉନାହାନ୍ତି। ଆପଣଙ୍କ ଦଳ ଆଜି ତାଠୁ ଆଉ ଗୋଟିଏ ପାଦ ଆଗକୁ ପଳେଇଛି, ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀଙ୍କୁ ଆପଣମାନେ ଡାକିବାକୁ ପଡୁଛି।
ପୁଣି ଆପଣ ବାର ବାର କହୁଛନ୍ତି ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ରାଜ୍ୟ। ଆଜ୍ଞା, ଭାରତୀୟ ଜନତା ପାର୍ଟି ସର୍ବଭାରତୀୟ ଦଳ। ଆ ପାଖରେ କାଶ୍ମୀରରୁ କନ୍ୟାକୁମାରୀ ନେତା ଜଣେ, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଦଳ ଚାଲେ। ଏ ଦଳ ଭିତରେ ଯୋଉ ନେତା ଯୋଉଠି ଅଛନ୍ତି, କେହି ବିଦେଶୀ ନୁହନ୍ତି। ଏ କଥାରେ ବିଜୁ ଜନତା ଦଳ ଭୟଭୀତ ନ ହଉ। ସମସ୍ତେ ଦେଶବାସୀ, ସମସ୍ତେ ଭାରତୀୟ। ମୁଁ ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, କେବଳ କଣ ଅଧିକାର, ସାମ୍ବିଧାନିକ ଅଧିକାର ଅଛି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କରିବା ପାଇଁ? ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମାନଙ୍କର ପ୍ରଚାର କରିବାର ଅଧିକାର ନାହିଁ?
ଅର୍ଥାତ୍ ଆପଣ ବିଜୁ ଜନତା ଦଳର ସୁପ୍ରିମୋକୁ ଯଦି କାଉଣ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ବିଜୁ ଜନତା ଦଳର ସୁପ୍ରିମୋ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କାଉଣ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ରାଜ୍ୟ ନେତାଙ୍କର ଆପଣମାନଙ୍କର ସେତିକି ଛବି ଅଛି ନା ଆପଣମାନେ?
ତ ଯୋଉ ଯୋଉ ମିଛ କହିକି ଭୁଆଁ ବୁଲେଇଛନ୍ତି, ସେ ମିଛ ସବୁ ପଦାରେ ପଡ଼ିବ। ଆଜ୍ଞା, ଟିକେ ଶୁଣନ୍ତୁ।
ମୁଁ ପୁଣି ଥରେ ସେ ଶବ୍ଦ ଉଚ୍ଚାରଣ କରିବାକୁ ଚାହିଁବି ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, କାରଣ ଅତୀତରେ କେବେ ଏମିତି ଦେଖିବାକୁ ମିଳୁନଥିଲା। ରମଣ ସିଂ ଆସିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ରଘୁବର ଦାସ ଆସିବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ, ଅର୍ଜୁନ ମୁଣ୍ଡା ଆସିବେ, ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି।
ବିଲକୁଲ ରାଜ୍ୟରେ ଉପଯୁକ୍ତ ଛବି ଭାରତୀୟ ଜନତା ପାର୍ଟି।
ଏଠି ସାଧାରଣ ନିର୍ବାଚନ ଚାଲିଛି ନା ଏଟା ପଞ୍ଚାୟତ ନିର୍ବାଚନ ଚାଲିଛି?
ଆଜ୍ଞା, ମୁଁ କହିଦେବାକୁ ଚାହୁଁଛି ଆପଣଙ୍କ ଗଣମାଧ୍ୟମ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଷ୍ଟାର କ୍ୟାମ୍ପେନର। ଭାରତୀୟ ଜନତା ପାର୍ଟିର ଯଦି କୋଉ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେ ଷ୍ଟାର କ୍ୟାମ୍ପେନର। ବାହାରୁ କାହିଁ ଲୋକ ଆସିଲେ ପ୍ରଶ୍ନ ବିଜୁ ଜନତା ଦଳ ଉଠଉଛି। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିରେ ଓଡ଼ିଶା ପ୍ରଦେଶରେ ଯେତିକି ନେତା ଅଛନ୍ତି, ସେ ନେତାମାନେ ସଫିସିଏଣ୍ଟ ଅଛନ୍ତି। କଥା ହଉଛି, ଯୋଉ ଯୋଉ ବିଷୟରେ ଏ ଭ୍ରମ ତିଆରି କରିଛନ୍ତି ଓଡ଼ିଶାବାସୀଙ୍କ ମନରେ, ଭ୍ରମକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀମାନେ ଆସିବେ, ମନ୍ତ୍ରୀମାନେ, କେନ୍ଦ୍ରମନ୍ତ୍ରୀମାନେ ଆସିବେ, ସେ ଭ୍ରମକୁ ଦୂର କରିବେ ଆଜ୍ଞା।
ଆଉ ସେଇଥିପାଇଁ ଆପଣଙ୍କୁ ବାରମ୍ବାର ତାଲିକା ତିଆରି ବଦଳାଇବାକୁ ପଡ଼ିଲା। ଦୁଇଥର ସେଇଥିପାଇଁ ଆପଣଙ୍କୁ ତାଲିକା ବଦଳାଇବାକୁ ପଡ଼ିଲା। ଯଦି ଷ୍ଟ୍ରାଟେଜି ପ୍ରଥମରୁ ହେଇଥାନ୍ତା, ତାହେଲେ ଆଜି ଏଭଳି ଗୋଟିଏ ସ୍ଥିତି ଆସିନଥାନ୍ତା। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ରମଣ ସିଂ, ରଘୁବର ଦାସ, ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯଦି ଆସନ୍ତି ପ୍ରଚାର କରିବା ପାଇଁ, ଭୋଟରେ 19-20ର ଫରକ ଆସିଯିବ କି? ଭୋଟର ପରସେଣ୍ଟେଜ ବଦଳିବ ଏବଂ ଚିତ୍ର ଆସିଯିବ, ଅଦଳ ବଦଳ ହେବ?
ମୁଁ ଆପଣଙ୍କୁ କହିଲି ପରା, ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ ରମନ ସିଂଙ୍କୁ ସମସ୍ତେ ଦେଖିଛନ୍ତି, ମିଡ଼ିଆରେ ଦେଖୁଛନ୍ତି, ଚିହ୍ନିଛନ୍ତି ଏବଂ ତାଙ୍କ ଚିତ୍ର ଅତ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଖରାପ ହେଇକି ରହିଛି। ଅନ୍ୟ ଯେଉଁମାନେ ସବୁ ଆସୁଛନ୍ତି, ତାଙ୍କ ବିଷୟରେ କିଏ
ସାର୍, ବିଜୁ ଜନତା ଦଳ କର୍ମୀଙ୍କ ଭିତରେ ଖରାପ ହେଇଅଛି ନା ସାରା ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ଖରାପ ହେଇକି ଅଛି?
ସାରା ପଶ୍ଚିମ ଓଡ଼ିଶା ସାଧାରଣ ଲୋକଙ୍କ ମନରେ।
ସୋ ବିଜୁ ଜନତା ଦଳର ବିଜୁ ଜନତା ଦଳ ହେଉଛି ସାରା ପଶ୍ଚିମ ଓଡ଼ିଶାବାସୀଙ୍କର ଚେହେରା।
ଆପଣ ନିଜେ ଆପଣଙ୍କ ମିଡ଼ିଆ ପଚାରନ୍ତୁ। ତେଣୁ ସେ ତାଙ୍କର ଚେହେରା ଖରାପ ହେଇଯାଇଛି, ତାଙ୍କ ଚିତ୍ର ଖରାପ ଅଛି, ସେଠି ତାଙ୍କୁ ଗ୍ରହଣ କରିବେ ନାହିଁ ଏବଂ ସେଠି ସେ ପ୍ରଶ୍ନମାନରେ ସେ ହୁଏତ ତା ଉତ୍ତର ଦେଇପାରିବେନି।
ସେଇ ପ୍ରଶ୍ନ ବଡ଼ ଆପଣଙ୍କ ସାମ୍ନାରେ ବି ଅଛି।
ଆଉ ଯେଉଁମାନେ ସବୁ ଆସୁଛନ୍ତି।
ସୂର୍ଯ୍ୟନାରାୟଣ ପାତ୍ର, ଯେଉଁ ସକ୍ସେସଫୁଲ ମଡେଲକୁ ସେମାନେ ଆସି ପଶ୍ଚିମ ଓଡ଼ିଶାର ଲୋକଙ୍କୁ ବୁଝାଇବେ, ଆଦିବାସୀ ବହୁଳ ଅଞ୍ଚଳରେ ଯଦି ରଘୁବର ଦାସ, ଅର୍ଜୁନ ମୁଣ୍ଡା ପ୍ରଚାର କରୁଛନ୍ତି, ଯଦି ଛତିଶଗଡ଼ର ସକ୍ସେସଫୁଲ ମଡେଲକୁ ବରଗଡ଼, ସମ୍ବଲପୁରରେ ରମଣ ସିଂ କହୁଛନ୍ତି, ତାହେଲେ ଲୋକଙ୍କର ମନ ପରିବର୍ତ୍ତନ ହେବ କି ନାହିଁ? ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କଥା ଓଡ଼ିଶାର ଜନସାଧାରଣ ଶୁଣୁଛନ୍ତି, ରମଣ ସିଂଙ୍କ କଥା ଶୁଣିବାରେ ଅସୁବିଧା କ'ଣ?
ଶୁଣନ୍ତୁ ଆଜ୍ଞା, ତାଙ୍କର ଯେଉଁମାନଙ୍କର ନାଁ ସବୁ କହୁଛନ୍ତି, ତାକୁ ନା ଓଡ଼ିଶାବାସୀ ଜାଣନ୍ତି ନା ଭାରତ ଲୋକ ଜାଣନ୍ତି। ସେମାନଙ୍କୁ କିଏ ଚିହ୍ନନ୍ତି ନାହିଁ। ରାଦର ତାଙ୍କର ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଆହୁରି ବୋଲି କହିଲେ ତାଙ୍କୁ କିଏ ଲୋକେ ଚିହ୍ନିବେ। ଆଙ୍କୁ କିଏ ଚିହ୍ନିବାର ପ୍ରଶ୍ନ ଉଠୁନି କି ଆଙ୍କୁ କିଏ ରିକଗ୍ନାଇଜ କରିବାର ପ୍ରଶ୍ନ ଉଠୁନି ଏବଂ ସେମାନଙ୍କ ଆସିଲେ ଆମର କିଛି ଫରକ ନାହିଁ କି ଆମର କିଛି ଇଏ ନାହିଁ। That is their internal matter. ସେ କାହାକୁ ଆଣିବେ, କାହାକୁ ନ ଆଣିବେ ଭିନ୍ନ କଥା। କିନ୍ତୁ ରମଣ ସିଂ ଯଦି ଆସନ୍ତି, ନ୍ୟାଚୁରାଲି ମହାନଦୀ ପ୍ରସଙ୍ଗରେ ତାଙ୍କର ଯୋଉ ଚିତ୍ର ଖରାପ ହେଇଯାଇଛି, ସେ ଆହୁରି ଦି ୱାର୍ଷ୍ଟ ହେଇଯିବେ। ଆଉ ଗୋଟେ ତାଙ୍କର ଯାହା କିଛି ଅଛି ସେତିକି ମଧ୍ୟ ବୁଡ଼ିବ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଇ ଚିତ୍ର କଣ ରାଜନୀତିର ଗଣିତ କଣ ଏତେ ସରଳ କି, ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଯେତେ ସରଳତାର ସହିତ ବୁଝାଉଛନ୍ତି?
ନାଇଁ, ଯୋଉଟା ବିଜେଡି ଦେଖୁଛି ସେଟା ସାରା ଓଡ଼ିଶା ସେଇଟା ଦେଖୁଛି ମୁଁ କହିବିନି। ଏ ବିଜେଡି ଆଖିରେ ଯାହା ଦେଖାଯାଉଛି, ସେଇଟା ଯେ ସାରା ରାଜ୍ୟବାସୀ ତାକୁ ଗ୍ରହଣ କରିବେ ସେ କଥା ନୁହେଁ। ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଯେତେବେଳେ ଚାଷୀ ଆତ୍ମହତ୍ୟା କଥା ବଢ଼ିଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ସେଠିକି ଯାଇଥିଲେ ଏବଂ ଗୋଟେ ବିରାଟ ଚାଷୀ ସମାବେଶ ହେଇଥିଲା ଏବଂ ଏକ ସ୍ପେଶାଲ ପ୍ୟାକେଜ ପ୍ରଧାନମନ୍ତ୍ରୀ ଗସ୍ତ ପୂର୍ବରୁ ସେଠି ଗୋଟେ ଠିକ୍ ପୂର୍ବରୁ ଗୋଟେ ବିରାଟ ଚାଷୀ ସମାବେଶ କରାଯାଇଥିଲା ଏବଂ ବିରାଟ ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଥିଲା।
ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଗୋଟିଏ ବିରାଟ ସମାବେଶ। କରାଯାଇଥିଲା।
ଆଜିର ଦିନରେ ଲୋକଙ୍କ ଭିତରେ ସେଇ ପ୍ରଶ୍ନ ଉଠୁଛି, ସେ ପ୍ୟାକେଜ କେତେ ଦୂର କାର୍ଯ୍ୟକାରୀ ହେଇଛି, ସେ ମଧ୍ୟ ଏକ ବିରାଟ ପ୍ରଶ୍ନ। ଏବଂ ଆଜି ଯେଉଁ କଥା କୁହାଗଲା, ଏ ଯେ କେଉଁ ଦଳରେ କିଏ ପ୍ରଚାର କରିବ, ତାକୁ ନେଇ ଅନ୍ୟ ଦଳମାନେ ଯେଉଁ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ମୁଁ ଭାବୁଛି ଏଇ ଯେଉଁ କଥା ମୁଁ ମୂଳରୁ କହୁଥିଲି, ଇଏ ଗୋଟେ ରାଜନୈତିକ ସୌଜନ୍ୟବୋଧ ନୁହେଁ, କିଏ ଆସିବେ କିଏ ଯିବେ। କାରଣ ଏଠି ମୁଁ ଭାରତବର୍ଷ ଗୋଟେ ବିରାଟ ଦେଶ, ସେଥିରେ ବିଭିନ୍ନ ରାଜ୍ୟର ରାଜନୈତିକ ବ୍ୟକ୍ତିମାନେ ଯାଆନ୍ତି, ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇ ପ୍ରଚାର କରିବା ଇଏ ଗୋଟେ ଶୋଭନୀୟ ପରମ୍ପରା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିଲେ ତାକୁ ଲୋକ ବିରୋଧ କରିବେ, ଖରାପ ଭାବିବେ, ଏଇ ଯେଉଁ କଥା କୁହାଯାଉଛି, ମୁଁ ଭାବୁଛି ଏ କଥାରେ କିଛି ମାନେ ନାହିଁ। କାରଣ ଏ ଯେଉଁ ଯେଉଁ କଥା ଗୁଡ଼ିକ ବର୍ତ୍ତମାନ ବିଜେଡି ଉଠାଉଛି, ଆପଣ ସେ ମହାନଦୀ ପ୍ରସଙ୍ଗ ହଉ ବା ସେ ଅନ୍ୟ ପ୍ରସଙ୍ଗ ଯେଉଁ କଥା କୁହାଯାଉଛି, ସେଗୁଡ଼ିକ ଯେ ଏଇ ପଞ୍ଚାୟତ ନିର୍ବାଚନରେ ଲୋକଙ୍କୁ ଏଭଳି ଭାବରେ ଛୁଇଁବ, ସେଭଳି ସମ୍ଭାବନା ଆମେ ଦେଖୁନୁ।
କିନ୍ତୁ ମହାନଦୀ ପ୍ରସଙ୍ଗରେ ରମଣ ସିଂ ଅଡୁଆରେ ପଡ଼ିବେ କି ଯେତେବେଳେ ପ୍ରଶ୍ନ ପଚରାଯିବ ଓଡ଼ିଶାରେ ଗଣମାଧ୍ୟମ?
ସିଏ ଅଡୁଆରେ ପଡ଼ିବେ କି ଅଡୁଆ ଏଠି ତିଆରି କରିବେ, ସେଇଟା ଆମେ ଦେଖିବାର କଥା କ'ଣ ହଉଛି। କାରଣ ସିଏ ଯଦି ଅଡୁଆରେ ପଡ଼ିବାର ଥିଲା, ସେ କେବେ ସାହସ କରିକି ଏଠି ଆସନ୍ତି ନାହିଁ।
ସାର୍, ବିଜେପି ପାଇଁ ଘାଟା ହବନି, ଗୋଟିଏ ଫାଇଦା ହେଇପାରେ।
ନିଶ୍ଚିତ ଭାବରେ ବିଜେପି ଯେତେବେଳେ ଭାବିଚିନ୍ତି କି ତାକୁ ଆଣିଛି, ନିଶ୍ଚିତ ଭାବରେ ଯୋଉ କଥା ବର୍ତ୍ତମାନ ବିଜେପିର ପ୍ରବକ୍ତା କହୁଥିଲେ ଯେ ମହାନଦୀ ପ୍ରସଙ୍ଗରେ କ'ଣ କ'ଣ ଅବହେଳା ପ୍ରଦର୍ଶନ କରାଯାଇଛି, ରାଜ୍ୟ ସରକାରଙ୍କର ଲାକୁନା କ'ଣ, ସେ କଥାକୁ ନିଶ୍ଚିତ ସେ ଲୋକଙ୍କ ପାଖରେ ରଖିବେ। ବିଜେପି ଏଠି କହିବା ଲୋକ ହୁଏତ ବିଶ୍ୱାସ କରି ନ ପାରନ୍ତି, ଯେତେବେଳେ ରମଣ ସିଂ ଆସି ଏଠି କହିବେ, ନିଶ୍ଚିତ ଭାବରେ ଲୋକ ତାକୁ ଶୁଣିବେ।
ବିଜେଡି ପାଇଁ ଗୋଟିଏ ଅଡୁଆ ତିଆରି ହେବ ପଶ୍ଚିମ ଆଉ ଏଇ ଯୋଉ strategy ତିଆରି ହେଉଛି।
ନିଶ୍ଚିତ ଭାବରେ ଏଇଟା ପଶ୍ଚିମ ଓଡ଼ିଶାରେ ବିଜେଡି ପାଇଁ ଅଧିକ ଅଡୁଆ ପରିସ୍ଥିତି ସୃଷ୍ଟି କରିବ, କାରଣ ବିଜେପି ଯେଉଁମାନେ ରଣନୀତି ତିଆରି କରୁଛନ୍ତି, ସେମାନେ ମଧ୍ୟ ଭାବିଚିନ୍ତି ରଣନୀତି କରୁଛନ୍ତି। ନିଶ୍ଚିତ ଭାବରେ।
କେବଳ ଷ୍ଟ୍ରାଟେଜିଷ୍ଟ ବିଜୁ ଜନତା ଦଳର ନାହାନ୍ତି।
ନାଇଁ, ସମସ୍ତଙ୍କ ରଣନୀତି, ଦଳ ଯାହା ପାଇଁ ରାଜନୀତି କରୁଛନ୍ତି।
ସମସ୍ତଙ୍କ ଦଳରେ ଅଛନ୍ତି।
ଛତିଶଗଡ଼ ରମଣ ସିଂ ଯଦି ତାଙ୍କ ପାଇଁ ବୋଝ ହବ, ତାହେଲେ କାହିଁ ସେ ତାଙ୍କୁ ଡାକୁଛନ୍ତି?
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଥିସହିତ ଯେତେବେଳେ ରଘୁବର ଦାସ ଆସୁଛନ୍ତି, ଅର୍ଜୁନ ମୁଣ୍ଡା ଆସୁଛନ୍ତି, ସେତେବେଳେ ପ୍ରକୃତରେ ଆଦିବାସୀ ବହୁଳ ଇଲାକାରେ କ୍ୟାମ୍ପେନ୍ କରିବା, ଯେତେବେଳେ ରାମକୃପାଲ ଯାଦବ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ବିଭିନ୍ନ ଗାଁ ଗହଳକୁ ଯାଇ ସେ ପ୍ରଚାର ମଧ୍ୟ କରିଥିଲେ, ଅତୀତରେ ତାଙ୍କ ଡିପାର୍ଟମେଣ୍ଟର କଥା ମଧ୍ୟ କହିଥିଲେ, ଏସବୁ ପ୍ରସଙ୍ଗ ଲୋକମାନେ କୋଉ କୋଉ ପ୍ରସଙ୍ଗକୁ ଅଧିକା ଧରିପାରିବେ, ସେଇ ପ୍ରସଙ୍ଗ ଉପରେ ବିଜେପି ଷ୍ଟ୍ରାଟେଜି ତିଆରି କରୁଛି।
ପ୍ରଚାରର ବର୍ତ୍ତମାନ ଗୋଟେ ବିରାଟ ଗୋଟେ ଏଇ ଯୋଉ ପ୍ରାଚୁର୍ଯ୍ୟ ବର୍ତ୍ତମାନ ମାହୋଲ ଗୋଟେ ତିଆରି କରାଯାଇଛି, ଏଗୁଡ଼ିକ ଲୋକଙ୍କୁ କେତେ ଛୁଇଁବ ସେଇଟା ହଉଛି ବିରାଟ ପ୍ରଶ୍ନବାଚୀ। ସେ କେନ୍ଦ୍ରମନ୍ତ୍ରୀ ଆସନ୍ତୁ ବା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ୍ତୁ, ଆମର ଲୋକମାନେ ବର୍ତ୍ତମାନ ଗାଁ ଗହଳିର ଲୋକମାନେ ଏଇ ଯୋଉ ସ୍ଥାନୀୟ ସମସ୍ୟାକୁ ନେଇ ବର୍ତ୍ତମାନ ସେମାନଙ୍କ ଭିତରେ ଚିନ୍ତା ରହିଛି। ବହୁତ ଗାଁକୁ ବର୍ତ୍ତମାନ ଆମର ସବୁଦିନିଆ ରାସ୍ତା ନାହିଁ, ପାଇପ୍ ପିଇବା ପାଣି ପହଞ୍ଚି ନାହିଁ ଏବଂ ଏଠି 17 ବର୍ଷ ଗୋଟିଏ ସରକାର ରହିଲାଣି, ଯୋଉଟାକ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ସର୍ବନିମ୍ନ ସ୍ୱାସ୍ଥ୍ୟ ସୁବିଧା ଅନେକ ଜାଗାରେ ପହଞ୍ଚି ନାହିଁ, ଶିକ୍ଷକର ଅଭାବ ରହିଛି, ବିଜୁଳି ପହଞ୍ଚି ପାରିନାହିଁ। ଏଗୁଡ଼ିକ ନେଇକି ହେବ ନିର୍ବାଚନ। କିନ୍ତୁ ଆମେ ଯୋଉ କହୁଛେ ଏଇ ଯୋଉ ମହାନଦୀ ପ୍ରସଙ୍ଗ, ଅନ୍ୟ ପ୍ରସଙ୍ଗ ଯୋଉଗୁଡ଼ିକ ଜାତୀୟ ରାଜ୍ୟ ଜାତୀୟ ବଡ଼ ପ୍ରସଙ୍ଗ ଯୋଉଗୁଡ଼ା କୁହାହଉଛି, ସେଗୁଡ଼ିକ ଯେ ଲୋକଙ୍କୁ ଛୁଇଁବ ନିର୍ବାଚନ ସ୍ଥାନୀୟ ପ୍ରସଙ୍ଗ ନିଶ୍ଚିତ ଭାବରେ ଛୁଇଁବ।
ରାଜ୍ୟ ସ୍ତରର ପ୍ରସଙ୍ଗ ନୁହେଁ, ସ୍ଥାନୀୟ ପ୍ରସଙ୍ଗ ଗୁରୁତ୍ୱ ବହନ କରିବ।
କିନ୍ତୁ ତା ସାଙ୍ଗରେ ଏଇ ଯୋଉ ଏଇଟା ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ଇଏ ଗୋଟିଏ ମଧ୍ୟବର୍ତ୍ତୀକାଳୀନ ଆକଳନ ବା ସେମି କୋଉ ଦଳ କେତେ ଗ୍ରହଣୀୟ ହୋଇଛି ଲୋକଙ୍କ ନିକଟରେ 2.5 ବର୍ଷ ପରେ।
କୋଉ ଦଳର ଇଏ କଣ? Strength କଣ?
ବର୍ତ୍ତମାନ ସାଧାରଣ ଏଇ ଯୋଉ ଗତ ନିର୍ବାଚନର 2.5 ବର୍ଷ ଅତିକ୍ରମ ହୋଇସାରିଛି। ମୋଦିଙ୍କ ସଫଳତା ଯୋଉ କଥା କୁହାଯାଉଛି, ବର୍ତ୍ତମାନ ବିଜେପି ଯୋଉଟାକୁ କ୍ଲେମ୍ କରୁଛି ଯେ ବିମୁଦ୍ରାୟନର ପ୍ରଭାବ କ'ଣ ପଡ଼ିବ, ଲୋକ କେତେ ତାକୁ ଗ୍ରହଣ କରୁଛନ୍ତି। ଏଠି ଗୋଟେ ସରକାରକୁ ଚାରି ଚାରି ଥର ଲୋକ ଜିତେଇକି ଆଣିଛନ୍ତି ଏବଂ ଭାରତବର୍ଷ ଆଜି ବିଜେପିକୁ ବହୁତ, ବିଜେଡିକୁ ଲୋକ ଓଡ଼ିଶାର ଜନସାଧାରଣ ଚାରିଥର ଜିତେଇଛନ୍ତି, କିନ୍ତୁ ବିଜେଡି ଓଡ଼ିଶାବାସୀଙ୍କୁ କ'ଣ ଦେଇଛି, ସିଏ ମଧ୍ୟ ଏକ ବିରାଟ ପ୍ରଶ୍ନ। 17 ବର୍ଷ ଭିତରେ ଓଡ଼ିଶା ଭାରତବର୍ଷର କୋଉ ଜାଗାରେ ପହଞ୍ଚିଛି, ସେ ମଧ୍ୟ ଲୋକଙ୍କ ଆଗରେ ପ୍ରଶ୍ନ। ତେଣୁ କଂଗ୍ରେସ ମଧ୍ୟ ଗୋଟେ ସମୟରେ ଏଠି ସର୍ବାଧିକ ସମୟ ଶାସନ କ୍ଷମତାରେ ଥିଲା, କିନ୍ତୁ ଆଜି ସର୍ବାଧିକ ସମୟ ତାକୁ ରିଜେକ୍ଟ କରିଦେଇଛନ୍ତି ଲୋକ। ଗୋଷ୍ଠୀ ବିବାଦରେ କଂଗ୍ରେସ ବର୍ତ୍ତମାନ ଲିପ୍ତ। ତେଣୁ ବର୍ତ୍ତମାନ ଏଭଳି ସ୍ଥିତିରେ ବର୍ତ୍ତମାନ ବିଜେପି ଯୋଉ ଅଭିଯାନ ଆରମ୍ଭ କରିଛି, ମିଶନ ଓଡ଼ିଶା ଅଭିଯାନ, ତେଣୁ ସେ ଦୃଷ୍ଟିରୁ ସେ ତାର ଷ୍ଟ୍ରାଟେଜି କରିବ।
ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଗୋଟିଏ ଦୁଇଟି ପ୍ରସଙ୍ଗ ଶେଷରେ ଜାଣିବାକୁ ଚାହିଁବୁ ଯେ ରମଣ ସିଂ ଆପଣଙ୍କ ଦଳର ଆକଳନ ଅନୁସାରେ ଆପଣଙ୍କ ଦଳ ପାଇଁ ଆଶୀର୍ବାଦ ହେବେ ନା ବୁମେରାଙ୍ଗ ହେବେ?
ଅଭିୟସ ସେଇଟା।
ଆପଣଙ୍କ ଦଳର ଆକଳନ କଣ? ମହାନଦୀ ଉପରେ କିଛି ସ୍ପଷ୍ଟ ମତ ରମଣ ସିଂ ପଶ୍ଚିମ ଓଡ଼ିଶାରେ ରଖିବେ କି?
ଦେଶର ଗୋଟେ ମଡେଲ ଷ୍ଟେଟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ରମଣ ସିଂଜୀ। ତାଙ୍କ ବାବଦରେ ଯଦି ଗଣମାଧ୍ୟମରେ ଆପଣ ମତେ ପ୍ରଶ୍ନ ପଚାରିବେ ଯେ ବିଜେପିକୁ ଲାଭ ହବ କି କ୍ଷତି ହବ, ମୁଁ ତ ବୁଝିପାରୁନି ଆପଣ ମତେ ପ୍ରଶ୍ନ ପଚାରୁଛନ୍ତି କାହିଁକି?
ମୁଁ ଏଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଆପଣଙ୍କୁ ମୁଁ ଏ ପ୍ରଶ୍ନ ଏଥିପାଇଁ ପଚାରିଲି ଯେ ପଶ୍ଚିମ ଓଡ଼ିଶାରେ ସାର୍, ପଶ୍ଚିମ ଓଡ଼ିଶାରେ ଯେତେବେଳେ ରମଣ ସିଂ ପ୍ରଶ୍ନ କରିବେ, ସେଇ ପଶ୍ଚିମ ଓଡ଼ିଶାର ମହାନଦୀ ଅବବାହିକାରେ ରହିଥିବା 16ଟି ଜିଲ୍ଲା, ଯୋଉଠି ବିଜୁ ଜନତା ଦଳ ଗୋଟିଏ ତୃଣମୂଳ ସ୍ତରରେ ଅଭିଯାନ ଆରମ୍ଭ କରିଥିଲା ମହାନଦୀ ସଂକ୍ରାନ୍ତରେ, ସେଇ ପ୍ରସଙ୍ଗର ଅଡୁଆ ସୂତାର ଖିଅରେ ରମଣ ସିଂ ଅଡୁଆରେ ପଡ଼ିବେ ନା ବିଜେପି ପାଇଁ ଲାଭ ଆଣି ଦେଇପାରିବେ?
ମହାନଦୀ ପଶ୍ଚିମ ଓଡ଼ିଶାର ପ୍ରସଙ୍ଗ ନୁହେଁ, ମହାନଦୀ ସମୁଦାୟ ଓଡ଼ିଶାର ପ୍ରସଙ୍ଗ। ମହାନଦୀ ଓଡ଼ିଶାର ଜୀବନ ଧାରା। ସେ ବାବଦରେ ଯେତେ ମିଛ କଥା କହିଛନ୍ତି ରାଜ୍ୟ ସରକାର, ଏ ସବୁ କଥାକୁ ରମଣ ସିଂଜୀ ପଦାକୁ ଆଣିବେ, ଏ ଭୟରେ ଭୟଭୀତ ଅଛି ବିଜେଡି ସରକାର।
ଆଚ୍ଛା, ବିଜେଡି ସରକାର ଡରି ଯାଇଛି।
କଥା ଉଠେଇଲେ ଯେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ମାନନୀୟ ବିଜୟ ମହାପାତ୍ର, ମାନନୀୟ ଦିଲ୍ଲୀପ ରାୟ ହେଉଛନ୍ତି ବିଜେପି ଦଳର ନେତା। ବିଜେପି ଦଳ ତାଙ୍କୁ ନିଷ୍ପତ୍ତି କରିବ କୋଉଠିକି ସେ ପ୍ରଚାରକୁ ଯିବେ, କେମିତି ଯିବେ, କଣ କରିବେ।
ଏବଂ ସେଥିପାଇଁ ଷ୍ଟାର କ୍ୟାମ୍ପେନର ତାଲିକାରୁ ପ୍ରଥମେ ବାଦ ଦେଇ ଦେଇଥିଲା ଏବଂ ପୁଣି ଥରେ ସାମିଲ କରିବାକୁ
କହିକିରି, ଟିକେ ଶୁଣନ୍ତୁ, ଟିକେ ଆଜ୍ଞା, ଟିକେ ଶୁଣନ୍ତୁ ତ, ମତେ ତ କହିବାକୁ ଦିଅନ୍ତୁ ନା।
ହଁ, କହୁନାହାନ୍ତି।
ସେ ପ୍ରସଙ୍ଗକୁ ଉଠେଇକିରି ବିଜେଡି ଭାବୁଛି ଆମ ଭିତରେ ମନମାଳିନ ଅଛି, ଏ କଥାକୁ ଶୁଣେଇକିରି ଖୁସି ହବ।
କିନ୍ତୁ ଆପଣଙ୍କ ଦଳର ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟାରୁ ସ୍ପଷ୍ଟ ହେଉଛି ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଆପଣ ମାନି ପାରନ୍ତି ନ ମାନି ପାରନ୍ତି, ଏଇଟା ଗୋଟେ ଭିନ୍ନ ପ୍ରସଙ୍ଗ।
କିନ୍ତୁ ଆପଣଙ୍କ ଦଳରେ ବିଜୟ ମହାପାତ୍ରଙ୍କର ମତ କ'ଣ? ପ୍ରତ୍ୟେକ ଦିନ ସକାଳୁ ଯଦି ଆପଣ ପେପର ପଢୁଥିବେ ଆଉ ଗଣମାଧ୍ୟମ ଦେଖୁଥିବେ, ତାହେଲେ ଏ ମନରେ କୌଣସି ପ୍ରକାର ଭାବନା ଆସିବା କଥା ନୁହଁ ଯେ ବିଜୟ ମହାପାତ୍ର ଦଳ ସପକ୍ଷରେ ଅଛନ୍ତି କି ଦଳ ବିପକ୍ଷରେ କାର୍ଯ୍ୟ କରୁଛନ୍ତି। ଆପଣ ମୁଖପାତ୍ର ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଆପଣ ଭଲ ଆକଳନ କରୁଥିବେ।
ମୁଁ ତ ନିଶ୍ଚିତ ଭାବରେ କହିବି, ଆପଣ ତାକୁ ଯୋଉ ଅନୁସାରେ ଆପଣ ଯେମିତି ତାକୁ ଟ୍ୱିଟ୍ କରିବାକୁ ଚାହୁଁଛନ୍ତି କୁହନ୍ତୁ, ଯେମିତି ଭାବୁଛନ୍ତି ଗଣମାଧ୍ୟମ କରିବା ପାଇଁ ଚାହୁଁଛି ତାକୁ କରନ୍ତୁ। କିନ୍ତୁ ସ୍ପଷ୍ଟ ଭାବରେ ଦୃଢତାର ସହିତ ମୁଁ କହିବି ପ୍ରବକ୍ତା ହିସାବରେ, ଏ ପାର୍ଟିର ନେତା ବିଜୟ ମହାପାତ୍ର, ପାର୍ଟିର ନେତା ଦିଲ୍ଲୀପ ରାୟ, ସେ ପାର୍ଟିର ଆଭ୍ୟନ୍ତରୀଣ ପ୍ରସଙ୍ଗ, ଏ କଥା ପ୍ରସଙ୍ଗକୁ ନେଇ ବିଜେଡି ଦଳ କହିକିରି ଖୁସି ନ ହଉ। ସୂର୍ଯ୍ୟନାରାୟଣ ବାବୁ, ଆପଣ ଯୋଉ କଥାରେ ଭୟଭୀତ ଅଛନ୍ତି ଯେ ବିଜେଡିର ବାହାର ଲୋକମାନେ ଆସିବେ, ମୁଁ ପୁଣି ଥରେ ସ୍ପଷ୍ଟ କରୁଛି, ଇଏ ବିଜେପିର ବାହାର ଲୋକମାନେ ଆସିବେ ନେତାମାନେ, ଇଏ ସମସ୍ତେ ବିଜେପିର ନେତାମାନେ।
ଠିକ ଅଛି।
ବିଜେପି ପାର୍ଟିର ନେତାମାନେ।
ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଆକଳନ କରାଯିବ ଫେବୃଆରୀ ମାସର ତୃତୀୟ ସପ୍ତାହକୁ, ଯେଉଁ ପ୍ରସଙ୍ଗରେ ଯେତେବେଳେ ଭୋଟ ଗଣତି କରାଯିବ, ସେତେବେଳେ ଆପଣଙ୍କ ଦଳର ଷ୍ଟାର କ୍ୟାମ୍ପେନର କଣ ଫରକ ଆଣିପାରିଛନ୍ତି ଏବଂ ଆପଣଙ୍କ ଦଳର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି କଣ ଫରକ ଆଣିପାରିଛନ୍ତି ଭୋଟରେ ଯେତେବେଳେ ଗଣତି ଆରମ୍ଭ ହେବ।
କେହି ବାହାରୁ ଆସିବେନି। କେବଳ ପ୍ରସଙ୍ଗ ହେଲା, ବିଜେଡି ଯୋଉ ଲମ୍ବା ସମୟରେ ମିଛ ଅଭିଯୋଗ ରଖିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ।